Hello everyone, welcome back to my channel. ଆଉ ଭୋରର ଟାଇମ୍ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ, ଯେହେତୁ ଆମର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି। ଆଉ ସକାଳର ଭୋରର ଭୁବନେଶ୍ୱରର ରାସ୍ତା ଦେଖିପାରୁଥିବେ, ପୁରା ସନ୍ନାଟା। ଆପଣମାନେ କ'ଣ ଭାବୁଛନ୍ତି, ଆମେ କ'ଣ ସ୍କୁଟିରେ ହିଁ ପଳେଇବୁ ଏତେ ଦୂର? ନା, ଆମେ ଯାଉଛୁ ଷ୍ଟେସନକୁ। ତ ଷ୍ଟେସନରେ ଆମେ ଗାଡ଼ିଟାକୁ ପାର୍କ କରିଦେଲା ପରେ ଆମେ ଯିବୁ ଟ୍ରେନରେ, ଯେହେତୁ ଆମେ ଯାଉଛୁ ଭୁବନେଶ୍ୱରରୁ ବ୍ରହ୍ମପୁରକୁ। ଟ୍ରେନ୍ର ଏକ୍ସପିରିଏନ୍ସ ମୋର ବହୁତ କମ୍ ଅଛି, ଆଉ ଯେଉଁଟାକି ଫ୍ୟାମିଲି ସହିତ ହିଁ ଥରେ ଦୁଇଥର ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଚୁଲୁ ସହିତ ଆମେ ଦୁଇ ଜଣ ଏତେ ଦୂର ମିଶିକି ଯାଉଛୁ। ମୋତେ ତ ବହୁତ ହି ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ରେଷ୍ଟ କରିବା ପାଇଁ ଶୋଇପଡ଼ିଲି। କିନ୍ତୁ ଚୁଲୁ ଏଇଠି ନ ଶୋଇକି ମୋବାଇଲର ଲୋକେସନ୍ ହିଁ ଦେଖୁଥିଲା, କାଳେ ଆମ ଷ୍ଟେସନକୁ ଆମେ ମିସ୍ କରିଦେବୁ କହିକି। ବଟ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗୁଥିଲା ଆଉ ଡର ମଧ୍ୟ ଟିକେ ଟିକେ ଲାଗୁଥିଲା। ଯେହେତୁ ଆମେ ସ୍ଲିପରରେ ଶୋଇଥିଲୁ ଆଉ ତଳର ଭ୍ୟୁ ମିସ୍ କରିଦେଉଥିଲୁ, ସେଇଥିପାଇଁ ତଳକୁ ଆସିକି ବସି ପଡ଼ିଲୁ ଆଉ ଏଇଠି ମଜା ନେଉଛୁ। ଆଉ ୱିଣ୍ଡୋ ଭ୍ୟୁର ମଜା ହିଁ କିଛି ଡିଫରେଣ୍ଟ ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା। ଯେହେତୁ ଟ୍ରେନରେ ବହୁତ ଜଣ ପଇସା ମାଗିବା ପାଇଁ ଆଉଥିଲେ, ସେଥିପାଇଁ ପଇସା ମାଗି ଆସିଲେ ମୁଁ ଏମିତି ଶୋଇପଡ଼ୁଥିଲି। ଆଉ ସମସ୍ତେ ଭାବୁଥିଲେ ଆକ୍ଚୁଆଲିରେ ମୁଁ ଶୋଇପଡ଼ିଛି ବୋଲି, ସେଥିପାଇଁ ମୋତେ କିଏ ମାଗୁନଥିଲେ। ଫାଇନାଲି ଆମେ ଏଇଠି ଆମ ଷ୍ଟେସନରେ ପହଞ୍ଚିଗଲୁ। ତ ସାଙ୍ଗେ ସାଙ୍ଗେ ଯେହେତୁ କମ୍ ଟାଇମ୍ ପାଇଁ ଟ୍ରେନ୍ ରହୁଛି, ତ ଫଟାଫଟ ସେଠି ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲା ପରେ ଯେହେତୁ ଆମେ ବ୍ରହ୍ମପୁରରେ ପହଞ୍ଚୁ, କ'ଣ ଏମିତି ରୁଖା ସୁଖାରେ ପଳେଇବୁ? ନା, ଆମେ ଏଇଠି ଟିକେ ଓହ୍ଲେଇଲା ପରେ ଟିକେ ରିଲ୍ସ କରିଦେଲୁ, ଟିକେ ଚାଲି ଚାଲି ଫଟୋ ଉଠେଇଦେଲୁ, ଟିକେ ମଜା କରି କରି ପୁରା ପଳେଇଲୁ। ଆଉ ଏଇଠି ଦେଖୁନାହାନ୍ତି ମୁଁ କେମିତି ଚାଲୁଛି, କୋଉ ହିରୋଇନଠୁ କମ୍ ବୋଲି ଭାବିଲେ କି ମୋତେ? ଯେହେତୁ ଅଙ୍କିତା ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି ଆଉ ବାହାରେ ୱେଟ୍ କରିଛନ୍ତି, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତାପରେ ଆମେ ଘରକୁ ପଳେଇଲୁ। ଆଉ ସକାଳୁ ଯେହେତୁ କିଛି ବି ଖାଇନଥିଲୁ, ସେଇଥିପାଇଁ ଟିକେ ବ୍ରେକଫାଷ୍ଟ ଧରିକି ପଳେଇ ଆସିଛୁ।
କେମିତି ଲାଗିବ ଯେ ବ୍ରହ୍ମପୁର ଜଳଖିଆ? ଆଉ ବ୍ରହ୍ମପୁର ଆସିଛି, ପୁରୀ, ଉପମା, ଇଡଲି ସବୁ ଖାଇବିନି ବୋଲେ ହବ କି ବା? ସେଇଟା ତ ହବନି। ବ୍ରହ୍ମପୁର ଭାଇନା ମାନେ, ଭଉଣୀମାନେ ରାଗିବ ମୋତେ। ସେଥିପାଇଁ ସକାଳୁ ପହଞ୍ଚୁ ପହଞ୍ଚୁ ଆଗ ଟିଫିନଟା ଧରିକି ପଳେଇ ଆସିଛି। Till then, bye bye. ମୁଁ ମୋର ଟିଫିନକୁ ଏନ୍ଜୟ କରୁଛି। Bye bye.
Breakfast କଲା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ସବୁବେଳେ ତ ଦେଖିପାରୁଥିବେ ମୁଁ ହିଁ ସ୍କୁଟି ଚଲାଉଛି, କିନ୍ତୁ ଆଜି ଯେହେତୁ ଶାଢ଼ୀଟା ପିନ୍ଧିଦେଇଛି, ତ ମୋ ପାଇଁ ଇମ୍ପସିବଲ୍ ସ୍କୁଟି ଚଲାଇବା ପାଇଁ। ସେଇଥିପାଇଁ ଏଠି ଚଲେଇ ଦେଉଛି। ଆଉ ପାଖାପାଖି ଲୋକେସନର ପାଖାପାଖି ହେଇଗଲୁ। ଆଉ ଏଇଟା ତିନି ଜଣଙ୍କର ଆମର ଥିଲା ଫାଇନାଲ ଲୁକ୍। ଆଉ ଆମେ ତିନି ଜଣ କେମିତି ଦେଖାଯାଉଛୁ, କମେଣ୍ଟରେ ଜଣେଇବେ। ଆମେ ସେ ମଣ୍ଡପ ପାଖାପାଖି ହେଇଗଲୁଣି, ଆମକୁ ଗୋଟେ ଗିଫ୍ଟ ରିସିଭ୍ କରିବାର ଅଛି, ସେଥିପାଇଁ ୱେଟ୍।
ଯେହେତୁ ଆଙ୍କର ଏଇଠି ଫଙ୍କସନ୍ଟା ଷ୍ଟାର୍ଟ ହେଇଯାଇଥିଲାଣି, ତ ଆମେ ଜଲ୍ଦି ଜଲ୍ଦି ଗାଡ଼ିଟାକୁ ପାର୍କ କରିକି ଆମେ ସେ ପଛଆଡ଼ୁ ଜଏନ୍ କରିଦେଲୁ। ଆଉ ଏଇଠି ସବୁ ସାଙ୍ଗସାଥି ମଧ୍ୟ ପଳେଇ ଆସିଛନ୍ତି। ଆଉ ଇଏ ହେଉଛନ୍ତି ଟୁଲି। ଆଉ ବହୁତ ସାଙ୍ଗ ବି ଆସିବାର ଅଛି ଆଗକୁ। ଏବେ ତ ବହୁତ କମ୍ ଆସିଛନ୍ତି, ତ ଆଗକୁ ମୋ ଭିଡ଼ିଓରେ ରହିଲେ ସମସ୍ତଙ୍କୁ ଦେଖେଇବି।
ତାଙ୍କ ମ୍ୟାରେଜ୍ କିଛି ଡିଫରେଣ୍ଟ ଟାଇପ୍ର ମ୍ୟାରେଜ୍ ହେଉଥିଲା। ଯେହେତୁ ଆଙ୍କର କୁମୁଟି ଲୋକ, ସେଇଥିପାଇଁ ଆଙ୍କର ନ୍ୟୁ ନ୍ୟୁ ରସମ ଗୁଡ଼ାକ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକ୍ସପିରିଏନ୍ସ ହେଲି ଆଉ ବହୁତ ମଜା ମଧ୍ୟ ଲାଗୁଥିଲା। ତ ଆମେ ସେଇଠି ସବୁ ସାଙ୍ଗମାନେ ସାଇଡ଼୍ରେ ଠିଆ ହେଇକି ସବୁ ମଜା ନେଉଛୁ। ଆଉ ଏଇଠି ଏପଟେ ଥିଲେ ଝିଅ ଘର ଫ୍ୟାମିଲି ଆଉ ସେପଟେ ଥିଲେ ଭାଇନା ଘର ଫ୍ୟାମିଲି। ଆଉ ସେ ଶାଢ଼ୀଟା ଯୋଉ କାନିକୁ ଖସିବ, ସେମାନେ ୱିନ୍ କରିବେ, ସେମିତି କିଛି ଥିଲା ନା। ସେଇଟାକୁ ଯୋଡ଼ିକି ପୁଅ ଝିଅକୁ ଗୋଟେ ଜାଗାକୁ କରିବେ। ଆଉ ଆମେ ତ ସବୁ ସେଇଠି ସାଇଡ଼ରେ ରହିକି ମଜା ନେଉଥିଲୁ। ଆଉ ଏଇଠି ଦେଖନ୍ତୁ, ଆମ ସାଙ୍ଗ ବି କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଆମେ ସେତେ ପର୍ଯ୍ୟନ୍ତ ତାକୁ ମିଟ୍ ମଧ୍ୟ ପାଖକୁ ଯାଇକି କରିପାରୁନଥିଲୁ, ଯେହେତୁ ସେ ସେଇଠି ପୁରା ବହୁତ ହି ବିଜି ଥିଲା ରସମ ଗୁଡ଼ାକରେ। ଆଉ ବ୍ରହ୍ମପୁରର ଖରା ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଜୋରସେ ଖରା ହେଉଥିଲା। ଏଇଠି ବାହାରେ ତାଙ୍କର ପ୍ରୋସେସନ୍ ଆଉ ଛୋଟ ରସମ ଆଉ ଗୋଟେ ଛୋଟ ପୂଜା, ତାପରେ ପୁଅ ଝିଅ ମିଶିକି ମଣ୍ଡପକୁ ଏଣ୍ଟ୍ରି କରିବେ।
ସାଇ ଦିଦି, କାଢିଦିଅ ଟିକେ ପର୍ଦା।
ଦୂର ରୁହ, ଦୂର ରୁହ।
ସତରା କାଟି। ହଁ।
ଥାଉ ଥାଉ, ପଛକୁ ଆସ, ଖରାଟା ପଡୁଛି। ଗୁଆଟା ଆଣ। ଗୁଆ କାଇଁ?
ତାଙ୍କୁ ଦେଖାଯିବନି, ତାଙ୍କୁ କହିବେ ଆଉ ମୁଁ ଦେଖାଯାଉନି।
ଆଗେ ସିଏ ଦବ, ଝିଅ ଦବ। ତମର କାଇଁ ରେ ଭାସ୍କର ମାଳି? କ୍ୟାମେରା ଦେଖ।
ଆପଣ ଏପଟେ ଦେଖିଲେ। ଓକେ, ହଁ, ପିନ୍ଧନ୍ତୁ ପିନ୍ଧନ୍ତୁ ପିନ୍ଧନ୍ତୁ। ଆଜ୍ଞା, ଆପଣ ଟିକେ ପଛକୁ, ଟିକେ ପଛକୁ।
ଆଜ୍ଞା, ସାଇଡ୍ ହୁଅନ୍ତୁ। ଆରେ ଅଛି, ମାଳ ଅଛି, ଆହୁରି ମାଳ ଅଛି। ଏଇଟା ନିୟମ ମାଳଟା କର।
ଓକେ ଆଜ୍ଞା, ଆପଣ ଟିକେ ଓକେ, ଦେଖ। ଓକେ, ହଁ।
ଗୋଟେ ହାତରେ, ଗୋଟେ ହାତରେ।
ସେଟା ରହୁଛି ପୁରା।
ଛାଇ ହେଇଥିଲି ସିନା, ଖରାରେ କଣ ପାଇଁ କରୁଛନ୍ତି? ହଁ, ହେଲା ହେଲା, ପକ ପକ, ବାସ୍, ଧର ଧର ଧର।
ସେ କ'ଣ ଚାଲି ଚାଲି ଆଉଛନ୍ତି ଟିକେ ଦେଖିବ।
କାଇଁ, ଆସ ଆସ, ଦେଖି ଆସ, ଟାଇମ୍ ହେଲାଣି।
ତ ଫାଇନାଲି ଏଇଠି ଆମ ସମସ୍ତଙ୍କର ମଣ୍ଡପରେ ଏଣ୍ଟ୍ରି ହେଉଛି।
ଯାଅ, ସାଇଜ ଫଟୋ ଉଠେଇଛି ଆହୁରି।
ନାଚି ଦିଅ ଟିକେ। ଏ ଗୀତ ସରିଗଲା।
Music start.
खूबसूरत है, सबसे सुंदर अंदाज है तुम्हारा। लोग कहते हैं चांद का टुकड़ा हो तुम, लेकिन हम कहते हैं चांद टुकड़ा है तुम्हारा।
ସମ୍ବଲପୁରୀ ରଙ୍ଗବତୀ ରଣିଆ ରଙ୍ଗବତୀ।
ତୋତେ ମାରିଦେଲା ରେ ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାଏ।
ଇଆଡ଼େ ଦେଖ ଆଗେ। କ୍ୟାମେରାକୁ ଦେଖ, ପଛେ ପଛେ କ୍ୟାମେରାକୁ ଦେଖ। ଓକେ, ରେଡି, ଆରମ୍ଭ କର।
ଦେଖିଲୁ, ଚୁନି ଭିତରେ ଲଗା ରେ କିଷାନ, ଚୁନି ଭିତରେ ଲଗାଉନୁ। ଚୁନି ଭିତରେ ଶୀତଳ ବିଡ଼ି ଘରେ। ଚୁନିଟା ଭିତରେ ଆଣେ ନେବେ। ଢିଲା କରିଦିଅ ଚୁନିଟା ଟିକେ।
ତମେ ଦୁଃଖ ଷ୍ଟାଇଲରେ।
ରାଧେ ରାଧେ।
ଯିବା। LKG UKG
LKG।
ଆଉ ରାଜ।
ସେଇଟା ହିଁ ଦେଖେଇଲି, ସେ କାହାକୁ ଦେଖାଉଛନ୍ତି କହିକି ଦେଖାଉଛି। ସେ ମୁହଁଟା ଯୋଉ କଲେ ନା।
କାଲି ରାତି କୁଡ଼ି ମେଲି ନା।
ମୋଇ ମୋଇ।
ମୋଏ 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 ମୋଏ।
ସେ ଭାବୁଛନ୍ତି
ଆମେ ଦି ଜଣ କରିନଉଛୁ।
ଉପରେ ଦିଅ।
ଲେମ୍ବୁ ସୋଡ଼ା।
ଶହେ ସବୁ।
ହେଇଥାନ୍ତା ଆଗରୁ।
ମୁଁ ଖାଲି ତାଙ୍କର।
ଆମର ଇଏରେ ଲଗ, ମୀନକରେ ସହିତ ଇଏରେ ଅଛି ଲଗ। ଶ୍ରୀ ଲକ୍ଷ୍ମୀ ହରାତ୍ରେ।
ଯେହେତୁ ତାଙ୍କ ରସମ ଗୁଡ଼ାକ ଅଲମୋଷ୍ଟ ସରି ଆସିଲାଣି, ତ ଆମକୁ ଆଜି ହିଁ ରିଟର୍ନ କରିବାର ଥିଲା। ସେଇଥିପାଇଁ ଆମେ ସବୁ ପଳେଇ ଆସିଲୁ ଆଉ ଅନ୍ୟ ସାଙ୍ଗମାନେ ମଧ୍ୟ ପଳେଇ ଆସିଥିଲେ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଅଙ୍କିତା ଘରକୁ ପଳେଇକି ଡ୍ରେସଟା ଚେଞ୍ଜ କରିଦେଲୁ ଆଉ ପଳେଇ ଆସିଲୁ ଷ୍ଟେସନକୁ, ଯେହେତୁ ଆମର ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା ନା, ସେଇଥିପାଇଁ। ଆଉ ବହୁତ କମ୍ ଟାଇମ୍ ପାଇଁ ଆସିକି ବହୁତ ମଜା କଲୁ, ମାନେ ପୁରା ଅଲଗା ଲେଭେଲର ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା। ତ thank you Sai ଆମକୁ ଡାକିଥିବାରୁ ଆଉ thank you Ankita ଆମକୁ ଏତେ ସବୁ ହେଲ୍ପ କରିଥିବାରୁ। ଆଉ ଏମିତି ଥିଲା ଆମର କିଛି ଦିନ। ତ ସେତିକି ଭିତରେ ଆମର ଟ୍ରେନ୍ ମଧ୍ୟ ପଳେଇ ଆସିଥିଲା, ତ ଆମେ ଏଇଠି ସବୁ ଧାଇଁ ଧାଇଁ ପଳଉଛୁ। ଆଉ ଏଇଠି ଆମକୁ ଅଙ୍କିତାକୁ କାଜଲ ଷ୍ଟେସନ ଯାଇ ଛାଡ଼ିବା ପାଇଁ ଆସିଥିଲେ। ସେଠୁ ଆମେ ଟ୍ରେନରେ ବସି ପଡ଼ିଲୁ ଆଉ ସେମାନଙ୍କୁ ବାଏ କରିଦେଲୁ। ତାପରେ ସେମାନେ ପଳେଇଲେ ଆଉ ଆମେ ମଧ୍ୟ ପଳେଇଲୁ। ଯେହେତୁ ଏକ୍ସପ୍ରେସଟା ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ଏକ୍ସପିରିଏନ୍ସ ବି ବହୁତ ହି ବଢ଼ିଆ ଥିଲା। ତ ସାଙ୍ଗେ ସାଙ୍ଗେ ଆମେ ସେଇଠୁ ବାହାରିକି ଗାଡ଼ିଟା ନେଇକି ପଳଉଛୁ ଘରକୁ। ଆଉ ବାଏ ବାଏ, ଏତିକି ଥିଲା ଆମର ଭିଡ଼ିଓ। ମୁଁ ଏଇଠି ଭିଡ଼ିଓକୁ ମୋର ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।